ଆସନ୍ତା ସାଧାରଣ ନିର୍ବାଚନ ପାଇଁ ବେଲପଡ଼ା ସ୍ଥିତ ସମ୍ମିଳନୀ କକ୍ଷରେ ପାଟଣାଗଡ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ଡକ୍ଟର ବିଜୟାନନ୍ଦ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀ, ସୁପରଭାଇଜରମାନଙ୍କୁ ନେଇ ମତଦାନ କେନ୍ଦ୍ରଗୁଡ଼ିକ ଅବସ୍ଥିତ ବର୍ତ୍ତମାନ ପରିସ୍ଥିତି କିଭଳି ଅଛି, ସେ ଉପରେ ଉପଜିଲ୍ଲାପାଳ କହିଥିଲେ। ଏହି କାର୍ଯ୍ୟକ୍ରମ ବେଲପଡ଼ା ବିଡିଓ ଭିକ୍ଟର ସରେନ, ସହକାରୀ ଜିଲ୍ଲାପାଳ ପଦ୍ମନା ମହାଣା, ଏବିଡିଓ ସାରଥୀ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆକ୍ଚୁଆଲି ଆମର 2024 ଇଲେକ୍ସନକୁ ଆଖି ଆଗରେ ରଖିକି ଯେଉଁ ପ୍ରିପାରେଟରୀ ମାନେ କାର୍ଯ୍ୟକ୍ରମ ଗୁଡ଼ାକ, ଆକ୍ଟିଭିଟିଜ୍ ଗୁଡ଼ାକ କରାଯାଇଥାଏ, ଯେମିତି ମାନେ ଆମର ଏସିଓର୍ଡ ମିନିମମ୍ ଫ୍ୟାସିଲିଟି ହଉ ବା ହେଲ୍ଥ ଇଲେକ୍ଟ୍ରାଲ ରୋଲକୁ ଠିକ୍ ଭାବରେ କରିବା ବା ନୋ ଭୋଟର୍ସ ଲେଫ୍ଟ ବିହାଇଣ୍ଡ ଯେଉଁ ଆମର ଅଛି, ଥିମ୍ ଅଛି 19ରୁ 25 ମସିହାର ଯେଉଁ ଇସିଆଇଙ୍କର ଯେଉଁ ଥିମ୍ ଅଛି, ତାକୁ ଆଖି ଆଗରେ ରଖିକି କେମିତି ଆମର ବୁଥ୍ ଲେଭେଲ ଅଫିସର ମାନଙ୍କ ସହିତ, ବୁଥ୍ ଲେଭେଲ ସୁପରଭାଇଜର ମାନଙ୍କ ସହିତ, ଏଇଆର୍ ମାନଙ୍କ ସହିତ ଏବଂ ଲୋକାଲ କିଛି ଯଦି ଇସ୍ୟୁ ଅଛି, ଧରାଯାଉ କିଛି ମାନେ ଆମର ଯେଉଁ କଭର ପେଜରେ କିଛି ଇସ୍ୟୁ ଥିବ ବା ଯାହା ବି କିଛି ଇସ୍ୟୁ ଥିବ ଇଲେକ୍ଟ୍ରାଲ ରୋଲକୁ ନେଇକିରି, ତାଙ୍କ ଭିତରେ ସଠିକ ତଥ୍ୟଟା ଇଏ କରିଦେଲେ ବା କୌଣସି ଯଦି ବେଳେବେଳେ ଆମର ଯେଉଁ ଇଏ ଆସେ ଯେ ଆକ୍ଚୁଆଲି ଏ ଭୋଟର ମାନେ ବହୁତ ଦୂରରୁ ଚାଲିଛନ୍ତି, 2 କିଲୋମିଟର ଯେଉଁ ବୁଥଟା ଇଏ କରିବା, ରେସନାଲାଇଜେସନ କେମିତି ବୁଥ କରାଯିବ, ଏଇକୁ ଆଖି ଆଗରେ ରଖି ତିନିଟା ଯାକ ବ୍ଲକରେ ଆମେ ମାନେ ଇଏ ପ୍ରତ୍ୟେକ ବିଏଲ୍ଓକୁ ୱାନ୍ ଟୁ ୱାନ୍ ମାନେ ବିଏଲ୍ଓ ସହିତ ଆଲୋଚନା କରିକି ତାର ସଠିକ ତଥ୍ୟ ଆକ୍ଚୁଆଲି ଉପରସ୍ଥ ମାନେ ଉପଯୁକ୍ତ ଯେମିତି ଆମର କଲେକ୍ଟର ସାର୍ଙ୍କୁ ଦେଇକି ତାପରେ ସିଓ ଅଫିସକୁ ପଠେଇ ଦିଆଯିବ, ସିଓ ଅଫିସ ପୁଣି ଇସିଆଇଙ୍କୁ ଦେବେ। ସେଇ ବାବଦକୁ ହିଁ ଆକ୍ଚୁଆଲି ଆଲୋଚନା ଥିଲା। ଆମର ଲକ୍ଷ୍ୟ ହେଉଛି ଯେ ଆକ୍ଚୁଆଲି ସବୁ ଯେଉଁ ଆଉ ଗୋଟେ ପ୍ରସ୍ପେକ୍ଟିଭ ଭୋଟର ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ତିନିଟା କ୍ୱାଲିଫାଇଂ ଡେଟ୍ ଅଛି, ଏବେ ଯେଉଁ ଆମର 1 ଅକ୍ଟୋବରରେ ଅଛି, 1/1/2024ରେ ଅଛି, 1/4/24ରେ ମଧ୍ୟ ଅଛି, ଏକ କ୍ୱାଲିଫାଇଂ ଡେଟ୍ ଅଛି, ଯାହାର ବୟସ 18 ବର୍ଷ ହେବ କିମ୍ବା ଅଲରେଡ଼ି ହେଇଯାଇଛି ସିଏ କିନ୍ତୁ ଏନରୋଲ ହେଇନାହିଁ, ସେଇମାନଙ୍କର କୁ ଆକ୍ଚୁଆଲି ଆମର ଭୋଟର୍ସ ହେଲ୍ପଲାଇନ୍ ମାଧ୍ୟମରେ ବା ଆମର ବିଏଲ୍ଓ ଆପ୍ରେ ବା ଆମର ନ୍ୟାସନାଲ ଭୋଟର ସର୍ଭିସ ପୋର୍ଟାଲରେ ଆମେ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଏହି କାର୍ଯ୍ୟକ୍ରମ ଗୁଡ଼ା ଚାଲିଛି।